ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କଲି। ଏବେ ପୁରା 7:15 ହେଇଛି। ତ ଆମେ ବାହାରି ପଡ଼ିଲୁ, ଆଜି ଶନି ସିଂନାପୁର ଯିବା। 7:15 ହେଇଛି ଗୋ। ତ ଆମେ ସମସ୍ତେ ଏବେ ରେଡ଼ି, ଏବେ ବି ଶନି ସିଂନାପୁର ଯିବା। ତ ଗାଡ଼ି ବୁକିଂ ହେଇଛି। ତ ଚାଲନ୍ତୁ, ଆମେ ଯିବା ଏବେ। ଆଉ ଟିକେ ଚା ପିଇବା, ତାପରେ ଯାଇକି ବାହାରିବା। ସମସ୍ତେ ରେଡ଼ି।
ଉଜ୍ଜଳ ବାବୁ, ଏ ଉଜ୍ଜଳ ବାବୁ, ଆସନ୍ତୁ।
ଚା ପିଇବି ସମସ୍ତେ। ଚା ପିଇକି ତାପରେ ଯିବା।
କାଖେଇବୁନି।
କେନେ?
ଗୋଟେ କାଗଜରେ ବୁଝି ସାରିବୁ।
ଏ ହେ, କିଏ କି କଲା କଥା ଗୁଡ଼ ଏମିତି?
ସେଇ ଯେ ସେଇଆଡ଼େ।
ଛି ଛି। ତ ଆମେ ଏବେ ମନ୍ଦିର ପାଖକୁ ପଳେଇ ଆସିଛେ। ତ ଏ ଦେଖାଯାଉଛି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର। ଆଜି ଗୁରୁବାର ଯେହେତୁ ପ୍ରବଳ ଭିଡ଼। ରେଡ଼ି। ଚା ପାଇଁ ଯାଇଛନ୍ତି ସମସ୍ତେ। ଏଠି ଦେଖନ୍ତୁ, କ୍ୟାଣ୍ଟିନ୍ ଅଛି, ଟି କ୍ୟାଣ୍ଟିନ୍। କେତେ ଭିଡ଼ ହେଉଛି ଦେଖନ୍ତୁ।
ସାଇ ବାବାଙ୍କର ଆଗେ।
ବାବାଙ୍କ ଇଏ। ଏଇଟା ହଲ୍ଟା ଏଠି ବାବାଙ୍କ ଦେଖନ୍ତୁ। ଏଠି ବାବାଙ୍କର ଭଜନ ଫଜନ ସବୁ ହୁଏ। ଏଠି ସବୁ ବସିକି ଅଛନ୍ତି। କେତେ ଭିଡ଼ ଆଜି ଦେଖନ୍ତୁ।
ସେଇ ତୋର କାନ୍ଧରେ ହାତ
ଦେଖାଯାଉଛି।
କାନ୍ଧ ହାତ
ଏ ବାହାରି ଗଲେ ଏବେ ଶନି ସିଂନାପୁର, ଚାଲନ୍ତୁ ଯିବା।
ଶନି ସିଂନାପୁର ପହଞ୍ଚିଗଲେ ବର୍ତ୍ତମାନ।
ଏବେ ସବୁ କିଣିବା ତେଲ ଏକା।
ଏଠି କିଣିବାନି, ଏଠି କିଣିବାନି। ମୁଁ ଯେଠି କହିବି ସେଇଠି କିଣିବା।
ଏମାନେ ଏଇଠି କହୁଛନ୍ତି। ମନ୍ଦିରକୁ ଆସିକି ଶନି ସିଂନାପୁର ଠିଆ ହେଇଛି। ଦେଖନ୍ତୁ, ଏଠି କୌଣସି ଦୋକାନ ଏଠି ଗେଟ୍ ନାହିଁ, କାହିଁକିନା ଏଠି ସବୁ ଖୋଲା। ଦୁଆର ମୁହଁ ସବୁ ଖୋଲା, ଗେଟ୍ ଦୋକାନ ଗୁଡ଼ାକ। ଦେଖନ୍ତୁ, ଏଠି ବି ଦେଖନ୍ତୁ, କିଛି ନାହିଁ। ଏଇ ଦୋକାନ ଆକ୍ଚୁଆଲି। ଚାଲ ତେଲ ଦୋକାନ। ଓ ମା ଆସୁଛନ୍ତି, ଯାଉଛି ଏବେ। ଏବେ ଯାଉଛେ ଆମେ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ମନ୍ଦିର ଭିତରେ। ଯିବା ଏବେ ଭିତରକୁ।
ଚପଲ କାଢିଏ।
ଏଟା ଠାକୁରଙ୍କ ମନ୍ଦିର ସାମ୍ନା। ଖୁଲନି, ଖୁଲନି ବାପା। ଦେଖନ୍ତୁ, ଏଠି ଢାଳୁଛନ୍ତି ତେଲ। ଏସବୁ ତେଲ ଢଳା ହଉଛି। ଏଇଟା ହଉଛି ମନ୍ଦିର। ଏବେ ତ ଠାକୁରଙ୍କୁ ଶନି ସିଂନାପୁରରେ ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଆଉ କୁଆଡ଼େ ଯିବା, ଆପଣ ଚାଲନ୍ତୁ ଦେଖନ୍ତୁ। ସବୁ ମା ଆସୁଛନ୍ତି। ଖାଇବା ପାଇଁ।
ଏଇ ଗଣ୍ଡଗୋଳ ହେଇଯିବ, ସେଇଠି ବସ।
ଗଣ୍ଡଗୋଳିଆ ହବ।
ତୁ କିସ ନେବୁ?
ହେଇଗଲା। ଏଇଟା ହେଉଛି ଆମ ଓଡ଼ିଆ ଥାଲି, ଦେଖିପାରୁଥିବେ। ଏଠି ଅଛି ଭାତ, ଡାଲି, ଆଉ ଏଇଟା କୋବି ତରକାରୀ, ଏଇଟା ଗୋଟେ ଆଳୁ ତରକାରୀ, ଏଟା ବନ୍ଧାକୋବି। ଏଠି ଆଚାର ଦେଇଛନ୍ତି। ବାପା ଆରମ୍ଭ କରିଦେଲେଣି।
ହଁ, ମଝେଇ ଖାଇବନି ନା?
ରାଗ। ଖାଇପାରିବନି।
ମା ଏପଟେ ଖାଉଛନ୍ତି, ଏପଟେ ନିନାନୀ।
ଖାଲି ଡାଲି ଦେଇକି ନହେଲେ ଭାତ କହିଦେ।
ଡାଲି ବି ରାଗିଛି।
ଡାଲି ବି ରାଗି।
ରୁଟି, ଆମ ଭାତ ସବୁ ଭାତ ଛାଡ଼ିଦେଲେ, ଆଉ ଖାଇ ହେଲାନି।
ବହୁତ ରାଗ।
ବହୁତ ରାଗ ଏଠି, ବହୁତ ରାଗ। ସବୁ ତରକାରୀ ରାଗ, ମାନେ ଖାଲି ଲଙ୍କା ଢାଳି ଦେଇଛନ୍ତି। ସବୁ ରୁଟି ଖାଉଛନ୍ତି, ଆମେ ଖାଲି ଭାତ ଖାଇଲେ। ଇଏ ଆଉ ପିସା କି ରୁଟି। ସିଆଡ଼ୁ ବର୍ଷା ହେଲାଣି, ଆମେ କେମିତି ଯିବା ଏବେ?
ରୁଟି ନ କିଛି ଖାଇ ହବନି।
ତ ଚାଲନ୍ତୁ, ମୁଁ ଜାଣିନି ଏଟା କି ଜାଗା କହିଲେ ଗୋ? ଜ୍ୟୋତିର୍ଲିଙ୍ଗ। ବର୍ଷାରେ ଆମ ଅବସ୍ଥା ପୁରା ଖରାପ। ଚାଲ ଚାଲ ଚାଲ। ବହୁତ ଜୋର ବର୍ଷା ହେଉଛି ଜ୍ୟୋତିର୍ଲିଙ୍ଗରେ। ବର୍ଷା ଏତିକି ଜୋର ହେଉଛି, ସମସ୍ତେ ସବୁ ଚାଲନ୍ତୁ ଆମେ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ। ଆମ ଲେଟେ ହନୁମାନ ଦେଖିପାରୁଥିବେ।
लखन सीता मन बसिया
ଦର୍ଶନ ହେଇଗଲା, ଚାଲ। ଇଏ ଶନିଦେବ।
शनिदेव, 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 तेल डालने के।
ଏଠି ପହଞ୍ଚିଯାଇଛି ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ।
ଭୂଷଣେଶ୍ୱର।
ଭୂଷଣ୍ଡେଶ୍ୱରରେ। ବର୍ଷା ହେଉଛି, ସେଥିରେ ଭିଜିକି ପୁରା। ତ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାହାରେ ଆପଣଙ୍କୁ ଖାଲି ଦେଖେଇଦେବି। ସବୁ ଦୋକାନ। ଏଇଟା ମନ୍ଦିରଟା ଦେଖିପାରୁଥିବେ ଏଇଟା। ସବୁ ଦୋକାନ ଏଗୁଡ଼ା। ଏ ସବୁ ଭୋଗ ଦୋକାନ।
ସେ ସର୍ଟ ରାସ୍ତା ଦେଖେଇଲା ଯେ କାଦ ରାସ୍ତା ଦେଖେଇଲା। ଏଇଟା ମେନ୍ ରୋଡଟା, ଏଇଟା ସିଧା ବାହାରିକି।
ଏ ଦେଖନ୍ତୁ ଗୁମ୍ଫା ଭିତରଟା।
11 ବି ଦେଖ, ଆଠ ହେଇଥିଲା, ଭାଗିଗଲା।
ଏ ବହୁତ ପୁରୁଣା କାରୁକାର୍ଯ୍ୟ। ଚାଲ, ଏ ହାତଟା ଭାଙ୍ଗି ଯାଇଛି।
ହଁ।
ଭାଙ୍ଗି ଯାଇଛି। ହଁ, ସିଆଡ଼େ ଦେଖା, ଭିତରେ କିଛି ଅଛି, ଭିତରେ ବାହାରୁଛନ୍ତି ଲୋକ।
ଛାତକୁ ଯାଉଛୁ।
ହୁଁ।
ଗୁମ୍ଫା ଭିତରକୁ ପଶିବାକୁ।
ଠାକୁର କେ ଭିତରେ ଅଛନ୍?
ଠାକୁର ନାହିଁ।
ଅଛନ୍ତି ଶିବଲିଙ୍ଗ।
ସେଇଠି।
ହଁ, ସେଇଆଡ଼େ ଥିବେ।
ମିଛ କହୁଛ, ପଚାରୁନ, ଦେଖିଛି, ସେ ଦେଖେଇଲା। ଚାଲ।
ସେ ଦେଖେଇଲା କି ଭିଡ଼।
ଚାଲ।
ମୁଁ ଚକୋଲେଟ୍ ଖାଉଛି।
ସବୁ ପୁରୁଣା କାରୁକାର୍ଯ୍ୟ ସବୁ ଭାଙ୍ଗିଗଲାଣି ଆସ୍ତେ ଆସ୍ତେ ଆସ୍ତେ।
ସବୁ ଭାଙ୍ଗିଗଲାଣି।
ହଁ, ମାନେ ପୁରୁଣା କାଳିଆ ଯେତିକି ସବୁ ଭାଙ୍ଗିଗଲା। ଏଇଟା ହାତୀ ବୋଧେ ଥିଲା ବାପା, ଜାଣିଛ ନା?
କେତେ ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, କେତେ ଛୋଟ ଛୋଟ ପୁରା। ଯିବା ଭିତରକୁ।
ମହାଦେବ।
ଏତେ ବଡ଼ ଐତିହ୍ୟ ଏମିତି କରିଦେଇଛ।
ଆଉ ଦେଖିଲ, ଏଠି ଅଛନ୍ତି ଠାକୁର।
ଏଇ ମେ ରହା नहीं में रहा।
ଦେଖନ୍ତୁ, ଏଠି ଶିବ ବାବା, ଶିବଲିଙ୍ଗ ଏଠି ସ୍ଥାପନା ହେଇଛନ୍ତି। ଭିତରେ, ଗୁମ୍ଫା ଭିତରେ ହିଁ ଠାକୁର ଅଛନ୍ତି।